ଏକଦମ ଏକଦମ ଭାଇ, ତମେ ସମସ୍ତେ ମୋବାଇଲରେ ଟାଇମ୍ ୱେଷ୍ଟ କରୁଛ, ତା ଜାଗାରେ ମୋବାଇଲଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। କମନ୍ ମ୍ୟାନ୍ ସ୍ପିକିଂ, ଯାହା କରପସନ୍ ହେଉଛି, ଯେଉଁଠି ରୋଡ଼ ଫୁଟେ ହେବା କଥା ସେଠି 3 ଇଞ୍ଚ ହେଉଛି, ଆରେ ରେକର୍ଡ଼ କରୁନ, ରେକର୍ଡ଼ କରିକି ଛାଡ଼। ତମ ଆଗ ସେ ପଞ୍ଚାୟତରେ ଲୋକ ଦେଖିଦିଅନ୍ତୁ କେମିତି ଲୁଟ୍ ହେଉଛି। ଜଣଙ୍କର ଘର ନାହିଁ, ଜଣକୁ 2ଟା ଘର ମିଳିଲାଣି, ରେକର୍ଡ଼ କର, ଛାଡ଼। When public becomes aware, ସେଇ ଫୋନ୍ଟା ତମ ପାଖରେ ଅଛ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ସେଇ ଫୋନ୍ଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। ତମ ହାତରେ ସେତିକି ପାୱାର ଅଛି ଆଜିକା ଡେଟ୍ରେ। India is a democracy, you have freedom. Shooting କରିକି ଛାଡ଼, ଯାହା ଭୁଲ ହେଉଛି ଯେମିତି ନେତା ଡରିବେ, ଆଉ ଅଫିସର୍ସ ମାନେ ଯେଉଁ କରପସନ୍ କରୁଛନ୍ତି ମୁତି ପକେଇବେ ସେ ଭିଡ଼ିଓ ଦେଖିକି। I request all youngsters, all educated people, use your phone as a mobile, as a machine gun. Fire କର ତା ଦେହରେ। ସୁଟିଂ ଯେଉଁ କୁହନ୍ତିନି, ସୁଟିଂଟା ମୋବାଇଲ ଫୋନ୍ରେ ହଉ, ସେମିତି ସୁଟିଂ ହଉ ଆଉ କରପସନ୍ ବନ୍ଦ ହଉ।
ଲାଗୁଛି ଯେଉଁ ଅଞ୍ଚଳରେ ଆପଣ ମେସିନ୍ ଗନ୍ ବୋଲି କହୁଛନ୍ତି ମୋବାଇଲକୁ, ସେ ଅଞ୍ଚଳବାସୀ ସେ ମେସିନ୍ ଗନ୍କୁ ସଠିକ୍ ରୂପରେ ଚଲେଇ ପାରିବେ?
ଠିକ୍ ଚଲେଇବେ କାହିଁକି? ସେଟା ଗୋଟେ ଆମର କ'ଣ ଇଣ୍ଡିଭିଜୁଆଲ, ଜଣେ ଇଣ୍ଡିଭିଜୁଆଲ ଘାସରେ ନିଆଁ ଲଗେଇବ କି ଅଳ୍ପ ନିଆଁଟେ ଲଗେଇବ, ଆଉ ଯଦି 10 ଜଣ ମିଶିଲେ ସେ ନିଆଁ ଟିକେ ବଢ଼ିବ, ଆଉ 20 ଜଣ ମିଶିଲେ ସେ ଜଙ୍ଗଲ ଜଳେଇ ଦେବେ। ତ ଏଇଆ ହେଲା ଆମ କାମ, ହେଲା ନିଆଁ ଲଗେଇବା। ଆଇଡ଼ିଆଟା ଦେବା ଲୋକଙ୍କୁ, ଆଇଡ଼ିଆ ମାନେ ଲୋକ ନେଇ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆପଣଙ୍କ ହାତରେ ଅଛି, ଆପଣ କରପସନ୍ ବନ୍ଦ କରିପାରିବେ। ସେଇ ମେସିନ୍ ଗନ୍ ଯେଉଁ ମୁଁ କହୁଛି, ମୋବାଇଲରେ ସୁଟିଂ ଆରମ୍ଭ କରନ୍ତୁ।
ତେବେ ଆପଣ ସେ ମେସିନ୍ ଗନ୍ ମାଧ୍ୟମରେ ସରକାରକୁ ଘେରିବେ?
ନାଇଁ, ଖାଲି ମେସିନ୍ ଗନ୍ କ'ଣ, ଆଉ ଆମେ ଆଉ ମେସିନ୍ ଗନ୍ରୁ ରେକର୍ଡ଼ ଆସିଲା, RTI ଅଛି, RTIରେ ମାଗିବା, ଡେଟା ଭର୍ତ୍ତି ଅଛି। ଆପଣ ବାଲାନ୍ସ ସିଟ୍ ଡାଉନଲୋଡ଼ କରିବେ ଗଭର୍ଣ୍ଣମେଣ୍ଟର, ରେସିଓ ଆନାଲିସିସ୍ କରିଦେଲେ ସବୁ ଖୋଲା ଦେଖାଯିବ। ହଁ, ମିଶନ ଶକ୍ତି ବାଲାନ୍ସ ସିଟ୍ ବାହାର କରିକି ଦେଖିବେ, ସେ କେତେ 3000 କୋଟି ଟଙ୍କା ଦେଉଛନ୍ତି, ଆକ୍ଚୁଆଲ ଇନକମ୍ ବୋଧେ 150 କୋଟି ଖଣ୍ଡେ।
କେନ୍ଦ୍ର ଯୋଜନା ବି ବହୁତ କିଛି ରହୁଛି।
ହଁ, ମୋର ତ ଆଟାକ୍ କେନ୍ଦ୍ରକୁ ପରେ କରିବା, କାହିଁକି ଗୋଟେ ଥରକରେ 2 ଜଣଙ୍କୁ ଆଟାକ୍ କଲେ ହେବନି। ଡେଫିନେଟଲି ଲୋକ ଯେତେବେଳେ ଆୱେର୍ ହେବେ ନା, ସେ ମୋବାଇଲ ଗୋଟେ ବଡ଼ ଶସ୍ତ୍ର ଆୱେର୍ କରିବା ପାଇଁ। ମୁଁ ଯେଉଁ ଭିଡ଼ିଓ କରୁଛି ଭାଇରାଲ୍ ହେଉଛି, ଲୋକ ଦେଖୁଛନ୍ତି, ସତ କଥାଟା ଦେଖୁଛନ୍ତି। ଏମିତି ଯେଉଁ ଭିଡ଼ିଓ ଏବେ ଯେଉଁ ସୁଟିଂ ହେଉଛି, ଏମାନେ ତ ମାନେ ସ୍କ୍ରିପ୍ଟ ଦେଇ ଦେଉଛନ୍ତି ପଞ୍ଚାୟତରେ, ଯଦି ସରପଞ୍ଚ ଅଛି, ତୁ ଏମିତିଆ କହିବୁ, ଏତିକି କହିବୁ, ସେ ତା ନିଜ ମନରୁ କିଛି କହିପାରିବନି। କିନ୍ତୁ ଲୋକମାନେ ଯେତେବେଳେ ନିଜେ କହିବା ଆରମ୍ଭ କରିବେ, ଏସବୁ ଲୁଚିବେ।
ଆଉ ଗୋଟେ।